ବିଶ୍ୱାସ କଲି, ସେ ମୁଁ ତମ ବାପାଙ୍କୁ କଥା ଦେଇଥିଲି ବୋଲି ଆଜି ଯାଏ ତାଙ୍କଠୁ ଦୂରେଇକି ରହୁଛି। ମା ୟାକୁ ନେଇକି ମୋ ସହିତ ଖେଳିଛନ୍ତି। ମତେ କହିଥିଲେ କଣ ନା, ମୁଁ ଯଦି ତାଙ୍କ ପାଖକୁ ଯିବି ତାହେଲେ ତମେ ଆତ୍ମହତ୍ୟା କରିଦବ, ଆଉ ସେଇଥିପାଇଁ ଦାୟୀ ହେବି ମୁଁ। ମା ମୋ ନିଜ ହାତରେ ମୋ ଜୀବନକୁ ଜୁଇରେ ଜଳେଇବା କଥା ଭାବିଛନ୍ତି, ଆଉ ମୁଁ ବୋକି ତାଙ୍କ କଥାରେ ପଡ଼ିକି ଘରର ସବୁ ଲୋକଙ୍କୁ ବେଖାତିର କରିକି ଆଜି ବାହା ହେବା ପାଇଁ ଯାଉଛି।
କ'ଣ?
ହଁ, ଆଜି ମୋ ବାହାଘର।
କ'ଣ?
ନକଲି ବର ସହିତ ନକଲି ରେଜିଷ୍ଟ୍ରାର ବି ମା ଯୋଗାଡ଼ କରିଦେଇଛନ୍ତି।
ଆଚ୍ଛା, ସେ ରେଜିଷ୍ଟ୍ରାରଙ୍କ ନାଁ କ'ଣ?
ନାଁରୁ କ'ଣ ମିଳିବ, ସେ ତ ନକଲି।
କିଛି ମିଳିବନି, ସବୁ କିଛି ଚାଲିଯିବ। ମୁଁ ସେଇଥିପାଇଁ ପଚାରୁଛି।
ହଁ, ତାଙ୍କ ନାଁ ହେଲା ବଶିଷ୍ଠ ଚନ୍ଦ୍ରପତି।
ମିଲି, ମୋ ଭାଇକୁ ଧନ୍ୟବାଦ ଦିଏ ଯେ ସିଏ ଆଜି ମୋତେ ମନ୍ଦିର ଆସିବା ପାଇଁ ବାଧ୍ୟ କଲା। ସେଥିପାଇଁ ତୋର ମୋର ଦେଖା ହେଲା। ଆଜି ଯଦି ତୋର ମୋର ଦେଖା ନ ହେଇଥାନ୍ତା, ତାହେଲେ ତୋର ଅସଲି ବାହାଘର ସରିଯାଇଥାନ୍ତା।
ମାନେ?
ବଶିଷ୍ଠ ଚନ୍ଦ୍ରପତି ହେଉଛନ୍ତି ଅସଲି ମ୍ୟାରେଜ ରେଜିଷ୍ଟ୍ରାର, ନକଲି ନୁହେଁ। ମୁଁ ତାଙ୍କୁ ଜାଣିଛି। ବହୁଦିନ ଆଗରୁ ଆଣ୍ଟି ମୋତେ ଆଉ ରିଷିଙ୍କୁ ନେଇ ତାଙ୍କ ପାଖକୁ ଯାଇଥିଲେ, କିନ୍ତୁ ସେଦିନ ସେ ନଥିଲେ, ଆମେ ଫେରି ଆସିଲୁ। ମିଲି, ମୁଁ ଏବେ ସିଓର ହେଇଗଲି ଯେ ଆଣ୍ଟି ତାଙ୍କ ନିଜ ପୁଅକୁ ବି ଭଲ ପାଆନ୍ତିନି। ମୁଁ ରିଷିଙ୍କ ସ୍ତ୍ରୀ ହୁଏ, ମୋତେ ସେଥିପାଇଁ ସେ ସପୋର୍ଟ କରୁନଥିଲେ। ତୋତେ ରିଷିଙ୍କ ଜୀବନରୁ ବାହାର କରିବା ପାଇଁ ସେଥିପାଇଁ ସେ ମୋତେ ସପୋର୍ଟ କରିଥିଲେ। ଆଉ ସେତେବେଳେ ସେ ମୋତେ ଯେମିତି ବ୍ୟବହାର କରୁଥିଲେ, ଏବେ ତୋତେ ଠିକ୍ ସେମିତି ବ୍ୟବହାର କରୁଛନ୍ତି।
ଏ ନାଟକ ମା ଆରମ୍ଭ କରିଛନ୍ତି, ସାରିବି ମୁଁ।
ତମେ ଏଠି କ'ଣ କରୁଛ?
ନାଇଁ, ମୁଁ ଜାଣିଛି ମୋର ଏ ରୁମ୍ରେ ଅଧିକାର ନାହିଁ, କିନ୍ତୁ ମୁଁ ଟିକେ ବଦଳେଇ ଦେଇକି କିରଣ ରୁମ୍ ପଳେଇଯିବି।
ମନ ଦୁଃଖ କରନି, ତମେ ଏ ରୁମ୍ର ଅଧିକାର ବହୁତ ଶୀଘ୍ର ଫେରି ପାଇବ।
କେମିତି?
ମୋ ଝିଅ ବାହା ହଉଛି।
ଝିଅ ବାହାଘର? ଓହୋ, ମିଲି ଝିଅ ଆଉ ସେ ମାଷ୍ଟର?
ହୁଁ।
ହଁ, ଇମ୍ପସିବଲ୍।
ମା, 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 ମୋର ଟିକେ ଆପଣଙ୍କ ସହିତ କଥା ଥିଲା।
ହଁ, କହୁନୁ।
ମା, ଆପଣ ଫୋନ୍ କରନ୍ତୁ।
ଫୋନ୍ କରିବି କାହାକୁ?
ଏଇ ମୋ ଯୋଉ ମ୍ୟାରେଜ ରେଜିଷ୍ଟର, ତାଙ୍କୁ ଫୋନ୍ କରନ୍ତୁ।
ମ୍ୟାରେଜ ରେଜିଷ୍ଟରକୁ କାହିଁକି? ତୁ କାହିଁ ବ୍ୟସ୍ତ ଅଛୁ? ମୁଁ ଟାଇମ୍ ଆସିଲେ ଫୋନ୍ କରିବିନି?
ନାଇଁ ମା, ଆପଣ ଏବେ ଫୋନ୍ କରନ୍ତୁ।
ମିଲି, ଆଗ ତୁ ବାହାଘର ଡେଟ୍ଟା ଫାଇନାଲ୍ ହେଇଯାଉ, ତାପରେ ଫୋନ୍ କରିବିନି?
ମା, ମୁଁ ଆଜି ବାହା ହେବି।
ହଁ, କ'ଣ?
କ'ଣ?
ହଁ ମା, ଇଏ ମୋତେ ପଚାରିଲେ ଯେ ମୁଁ ରେଡି କି ନାହିଁ, ମୁଁ ହଁ କହିଦେଲି। ଆଉ ସେଇଥିପାଇଁ ମୁଁ ମନ୍ଦିରକୁ ଯାଇଥିଲି। ଆମେ ଯେମିତି ଯେମିତି ଚାହୁଁଛେ ଠାକୁର ଠିକ୍ ସେମିତି ସେମିତି କରାଉଛନ୍ତି, ସେଇଥିପାଇଁ ତାଙ୍କୁ ଧନ୍ୟବାଦ ଦେଇକି ଆସିଲି।
ହଁ, ତୋ କଥା ଠିକ୍ ଯେ, କିନ୍ତୁ ଆଜି କ'ଣ ସବୁ କିଛି ଯୋଗାଡ଼ ହେଇପାରିବ?
ମା, ଆପଣ ଯଦି ଯୋଗାଡ଼ କରିପାରିବେନି ତାହେଲେ ମୁଁ ଜେଜେମାଙ୍କୁ କହୁଛି, ସିଏ ଗୋଟେ ନକଲି ରେଜିଷ୍ଟର ଯୋଗାଡ଼ କରିଦେବେ।
ନାଇଁ ନାଇଁ, ତାଙ୍କୁ କିଛି କହିବା ଦରକାର ନାହିଁ। ମୁଁ ଯାହାକୁ କହିଛି ସିଏ ହିଁ ଆସିବ।
ହଁ ମା, ମୁଁ ତ ଠିକ୍ ସେଇଆ କହୁଛି। ଆପଣଙ୍କ ନକଲି ରେଜିଷ୍ଟର ଆଉ ମୋର ମିଛିମିଛିକା ବାହାଘର।
ଋଷି, ଉଠ। ଦେଖିଲୁ, ମୁଁ ତୋ ପାଇଁ ଖାଇବା ନେଇକି ଆସିଛି। ଉଠ ଉଠ, ମୁଁ ତତେ ଖୁଆଇଦେବି।
ନାଇଁ ଜେଜେମା।
ଋଷି, ତୁ ମିଛରେ କାହିଁକି ବ୍ୟସ୍ତ ହଉଛୁ କହିଲୁ? ଯା, ମିଲି ସାଙ୍ଗରେ କଥା ହବୁ ଯା। କାଲି ରାତିରେ ତମେ ଦି ଜଣ ଯାକ ଟେନସନରେ ନିଜ ନିଜର ସୀମା ଭୁଲି ଯାଇଥିଲ। ତୁ ବେକାରଟାରେ ପାଗଳ ହଉଛୁ। ତୁ କ'ଣ ଭାବୁଛୁ ମିଲି ତୋ ଛଡ଼ା ଆଉ କାହାକୁ ବାହା ହେଇପାରିବ? ଜମାରୁ ନୁହେଁ, ଏକଦମ ଅସମ୍ଭବ। ଚାଲ ଉଠ।
ଜେଜେମା, ତମେ ସିଓର ଯେ ସେ ଆଉ କାହାକୁ ବାହା ହବନି?
100% ସିଓର।
ଜେଜେମା।
ଉଠିଲୁ, ଉଠ, ମୁଁ ତୋତେ ଖୁଆଇଦିଏ। ନେ, ଆଁ କଲୁ।
ଭଲ, ଆଜି ମୋ ବାହାଘର ଆଉ ତମେ ଏଇଠି ବସିକି ଆରାମରେ ଖାଉଛ।
ଜେଜେମା।
ମିଲି, ଏଇସବୁ ନାଟକ ବହୁତ ହେଇଗଲା, ଏବେ ଏସବୁ ବନ୍ଦ କର।
ନାଇଁ ଜେଜେମା, ଏ ନାଟକ ସବୁଦିନ ପାଇଁ ବନ୍ଦ ହେଇଯିବା ଦରକାର।
ମିଲି।
ଜେଜେମା, ମୁଁ ମିଲିର ବାହାଘର ପୁରା ଜାକ ଜକମରେ କରିବାକୁ ଚାହୁଁଛି। ପୁରା ଘରର ବାହାର ଭିତର ସଜାସଜି ହବ, ତମେ କିଣାକିଣିର ଦାୟିତ୍ୱ ନିଅ।
ନାଇଁ ନାଇଁ ନାଇଁ, ମୋର ଏତେ ଜାକଜମକ ଦରକାର ନାହିଁ, ଖାଲି ଗୋଟେ ମ୍ୟାରେଜ ରେଜିଷ୍ଟର ହେଇଗଲେ ହେଇଯିବ।
ଆଚ୍ଛା, ତୁ ଏବେ ବହୁତ କେୟାରଫୁଲ ହେଇଯାଇଛୁ ନାଇଁ? ବାହାଘରଟା ଆଇନ ଅନୁସାରେ କରିବାକୁ ଚାହୁଁଛୁ। ବାহ, ଭଲ ପାଇବ ତ ଏମିତି ଭଲ ପାଇବ। ଜେଜେମା, ତମେ ଗୋଟେ ରେଜିଷ୍ଟାର ଯୋଗାଡ଼ କର।
ନା ନା, କିଛି ଦରକାର ନାହିଁ, ମୁଁ ଯୋଗାଡ଼ କରିଦେଇଛି।
ମୁଁ ଯେ ଭାବୁଥିଲି ଯେ ମୁଁ କେମିତି ବାହା ହେଇଯାଏ, ତୁ ସେଇଥିପାଇଁ ତରତର ହଉଛୁ, କିନ୍ତୁ ମୁଁ ଭୁଲ ଭାବୁଥିଲି। ଅସଲ କଥାଟା ହେଲା ତୋର ମୋ ଭିତରେ କେମିତି ସେପାରେସନ ହେଇଯାଉ, ସେଇଟା ତୁ ଚାହୁଁଛୁ, ସେଇଥିପାଇଁ ତରତର ହଉଛୁ। ତୋତେ ଟିକେ ଲାଜ ଲାଗିବା କଥା, ବୁଝିଲୁ?
ଆରେ ହଁ ତ, ଠିକ କଥା। ଆଚ୍ଛା, ତମେ କେମିତି କଥା ଜାଣିଲ?
20 ବାବା, কি ମୁସ୍କିଲ। আম্মা চিলিকাম্মা প্রেমা মলকম্মা মানম্মা। ନାଇଁ ରେ ବାବା, ହଳଦୀ ବସନ୍ତ ପରି। ନା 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 ନା, আমার ব্যাগটা হয়। ওরে বাবা, হাবিলদার। নয় নয় নয়, কোনটা পিঁধবে আমি জানতে পারে না, সবাই তো ভালো লাগছে। ওরে বাবা, কি
ସାର୍,
ইয়ে বাবা, ମିଲୁ, ଏ ସମୟରେ তুমি আমার রুমକୁ আসবা ঠিক নয়।
ଆପଣଙ୍କ ସହିତ ମୋର ଟିକେ ଜରୁରୀ କଥା ଅଛି। କଥାଟା ବହୁତ ଜରୁରୀ, ତେଣୁ ଟିକେ ମନ ଦେଇକି ଶୁଣନ୍ତୁ।
আমি জানিছে, আমি নাটা ভাবিছে।
ନା?
হ্যাঁ,
କି ନା?
ଢୋଲି ଢୋଲି। যেরকম আমার বাবার আর মারটা নামটা মিশিকি আমার নামটা ঢোল গোবিন্দ চট্টোপাধ্যায় মুখোপাধ্যায়, সেরকম আমার নামটা ঢোল, ল কাটি দিও, তোমার নামটা মিলি, মি কাটি দিও, কি ହେଲା ଢୋଲି। সেই রকম ঢোলি ହେଉଛି আমার বাচ্চার নামটা।
ରୁହନ୍ତୁ, ମୁଁ ଏଠିକି ଥଟା କରିବା ପାଇଁ କି ଥଟା ଶୁଣିବା ପାଇଁ ଆସିନି। ମତେ ପିଲାଳିଆମି ଜମା ଭଲ ଲାଗେନି।
ওরে বাবা, কি মুশকিল, আমি তোমার স্বামী, তুমি আমাকে গাଳି ଦଉଛେ।
ସାର୍ ପ୍ଲିଜ୍, ମୋତେ 2 ମିନିଟ୍ କହିବା ପାଇଁ ଦିଅନ୍ତୁ। ତାପରେ ଆପଣ ଗୋଟେ ନୁହେଁ କି ଦୁଇଟା ନୁହେଁ, 100ଟା ନାଁ କହିଲେ ବି ମୁଁ ଶୁଣିବି। ଟିକେ ଚୁପ୍ ରହିକି ମୋ କଥା ଶୁଣନ୍ତୁ।
ସାର୍, କ'ଣ ହେଲା?
ନା ନାଇଁ, କିଛି ନାହିଁ।
ନିଅ, ଏଇଟା ତମ ୱେଡ଼ିଂ ଡ୍ରେସ୍, ଟ୍ରାଏ କର। ମିଲି, ତୁ ଏଠି କ'ଣ କରୁଛୁ?
ମୋ ଭବିଷ୍ୟତର ସ୍ୱାମୀଙ୍କ ସହିତ 2 ମିନିଟ୍ କଥା ହେବା ପାଇଁ ଆସିଛି,
ମିଲି, ତୁ ଡ୍ରାମାଟାକୁ ବହୁତ ସିରିୟସଲି ନେଇଯାଉଛୁ।
କାରଣ ଏବେ ମୋ ଜୀବନଟା ଗୋଟେ ଡ୍ରାମା ହେଇଯାଇଛି, ଆଉ ମୁଁ ଗୋଟେ ଡ୍ରାମା ପାଇଁ ମୋ ଜୀବନ ଦଉଛି।
ଭାଉଜ, ଆମେ ସମସ୍ତେ ମିଲିଙ୍କ ସହିତ କଥା ହେବାକୁ ଆସିଛୁ। ମିଲି, ମୁଁ ତୁମକୁ ନିଜ ଝିଅ ପରି ଦେଖି ଆସିଛି, ପାୟଲଠୁ ବି ଅଧିକା। କିନ୍ତୁ ଏବେ ସମସ୍ତେ ତମ ଉପରେ ରାଗିଛନ୍ତି, ଏମିତିକି ଗୋପା, ପାୟଲ ସମସ୍ତେ। କିନ୍ତୁ ମୁଁ ଜାଣିଛି ତମେ ଯାହା ବି କରୁଛ ତା ପଛରେ ନିଶ୍ଚିତ ଭାବେ ଯଥେଷ୍ଟ କାରଣ ଥିବ। ମୁଁ କେବଳ ଏତିକି ଜାଣିବାକୁ ଚାହୁଁଛି ସେ କାରଣଟି କ'ଣ।
ମା, ମୁଁ କହିବି?
ବରୁଣ, ତମେ ଜଣେ ରାଇଟର, ତମେ ସେଇ ଟିପିକାଲ ମାନସିକତା ଭିତରେ ବଞ୍ଚିଛ। ଆରେ ଆମେ ଆଧୁନିକ ମଣିଷ, ମିଲିର ଖୁସିକୁ ସମ୍ମାନ ଦେବା ଦରକାର। ସିଏ ଆମ ବୋହୂ ହେଲେ କ'ଣ ହେଲା? ବରୁଣ, ମତେ ନେରୋ ମାଇଣ୍ଡେଡ ମଣିଷ ଜମା ପସନ୍ଦ ନୁହନ୍ତି। ଆଚ୍ଛା ତମେ କହିଲ, ଘରର ପୁଅ ବାହା ହେଇସାରିଲା ପରେ ଆଉ ଗୋଟେ ଝିଅ ସହିତ ସମ୍ପର୍କ ରଖିବ, ଆମେ ସେସବୁକୁ ଗ୍ରହଣ କରିପାରୁଛେ, କିନ୍ତୁ ବୋହୂ ଯଦି ସେମିତି କିଛି କରିବ ତାହେଲେ ଆମେ ଗ୍ରହଣ କରିପାରୁନେ। ହେଲେ କାହିଁକି? ମିଲିର ଖୁସିରେ ଆମେ ଖୁସି ହେବା କଥା, ହେଲେ ତମମାନେ?
ମୋର ସେତିକି ଭାଗ୍ୟ ବୋଲି ମୁଁ ଆପଣଙ୍କ ପରି ମାଟେ ପାଇଛି। କାକା, ଖୁଡ଼ି, ମା ତ ସବୁ କଥା କହିଦେଲେ, ମୁଁ ଆଉ ଅଧିକାଟା କ'ଣ କହିବି?
ପାପା, ମୁଁ ବୁଝିପାରୁନି ତମେ ତାଙ୍କ ସାଙ୍ଗେ କଥା ହଉଛ କାହିଁକି? ତାଙ୍କ ମୁଣ୍ଡ ଖରାପ ହେଇଗଲାଣି। ସେପଟେ ରିଷି ଭାଇ ବସି ରୁମରେ କାନ୍ଦୁଛି, ଆଉ ଏପଟେ ଇଏ ବସି ସଜ ହଉଛନ୍ତି। ଛି! ମାମା, ପାପା, ଚାଲ ଆମେ ଏଠୁ ଯିବା, ଆସ।
ସରି ପାୟଲ, ଜାଣୁଛି ମୁଁ ପୁଣି ଥରେ ତମମାନଙ୍କୁ କଷ୍ଟ ଦଉଛି, ହେଲେ ଏଇଟା ଆଉ କିଛି ମିନିଟ୍ ପାଇଁ। ମୁଁ ମୋ ଶାଶୁ ମାଙ୍କ ପାଖରୁ ଯାହା ପାଇଛି ସେତକ ତାଙ୍କୁ ଫେରେଇବାକୁ ତ ପଡ଼ିବ ନା।
ରିଷି, ମୁଁ ତତେ କହୁଥିଲି ସେ ବାହାଘର ହେଲା ବେଳେ ତୁ ସେଠିକୁ ଯିବୁନି, କିଛି ଦରକାର ନାହିଁ।
ଜେଜେମା, ମୁଁ ତା ବାହାଘରେ ରହିବି। ମୁଁ ତା ପାଇଁ ଗିଫ୍ଟ ବି କିଣିଛି।
ରିଷି, ଏସବୁ କ'ଣ?
ଜେଜେମା, ଏଇଟା ହେଉଛି ଡିଟର୍ଜେଣ୍ଟ ଆଉ ହେଲମେଟ୍।
ଏଭଳିଆ ପାଗଳାମି କରନା, ମୋ ସାଙ୍ଗେ ଏମିତି ମଜା କରନା କହୁଛି।
ଜେଜେମା, ମୁଁ ମଜା କରୁନି, I am serious. ଏ ଦୁଇଟା ଜିନିଷ ମିଲି ପାଇଁ ସାରା ଜୀବନ ଦରକାର ହେବ।
ରିଷି, ତୁ କ'ଣ ସତରେ ସବୁଦିନ ଏଭଳିଆ ପିଲାଳିଆମି କରି ଚାଲିଥିବୁ?
ଜେଜେମା, ମୋତେ ସେ ପିଲାଳିଆମି ଶବ୍ଦଟା କୁହନି, କାହିଁକିନା ମିଲି ମୋତେ ସେଇଟା କହୁଥିଲା। ସେଇଟା ଶୁଣିଲେ ମୋତେ ତା କଥା ମନେ ପଡ଼ିବ। ଚାଲ ଯିବା, ବରଯାତ୍ରୀ ହେବା ସମୟ ଆସିଲାଣି।
ଏଥର ଆରମ୍ଭ କରନ୍ତୁ।
ଟିକେ ରୁହନ୍ତୁ, ମୋର ଗୋଟେ ପ୍ଲାନ୍ ଅଛି।
କି ପ୍ଲାନ୍?
ତମେ ମୋତେ କଥା ଦେଇଥିଲ ଯେ ମୁଁ ବାହା ହେଇସାରିଲା ପରେ ତମେ ବି ପ୍ରିୟା ଦିଦିଙ୍କୁ ବାହା ହେଇଯିବ। ତାହେଲେ ଦୁଇଟା ଯାକ ବାହାଘର ଏକା ସାଙ୍ଗରେ କରିଦେଲେ ତ ଅସୁବିଧା କିଛି ନାହିଁ।
କ'ଣ ତୁ କ'ଣ କହିବାକୁ ଚାହୁଁଛୁ?
ମୁଁ ଆଉ ସାର୍ ଯେମିତି ଗୋଟେ କାଗଜରେ ଦସ୍ତଖତ କରିକିନା ସ୍ୱାମୀ ସ୍ତ୍ରୀ ହେଇଯିବୁ, ସେମିତି ପ୍ରିୟା ଦିଦି ଆଉ ତମେ ସେ କାଗଜରେ ଦସ୍ତଖତ କରିକିନା ସ୍ୱାମୀ ସ୍ତ୍ରୀ ହେଇଯିବ, ବାସ୍ କାମ ଏକା ସାଙ୍ଗରେ ସରିଯିବ।
ସେଟା ହେଇପାରିବନି।
କେମିତି ହବ? ମା, କେମିତି ହବ ସେଇଟା ତ ଆପଣ ନିଶ୍ଚୟ ଜାଣିଥିବେ, କାରଣ ପ୍ରଥମରୁ ଆପଣ ଏଇଆ ଚାହୁଁଥିଲେ। ଆଉ ଏବେ ମନା କରୁଛନ୍ତି କାହିଁକି?
ମିଲି, ତୁ ବୁଝିବାକୁ ଚେଷ୍ଟା କର।
ମା, ମୁଁ ତ ତାଙ୍କୁ ରାଜି କରାଉଛି, ଆପଣ ବ୍ୟସ୍ତ କାହିଁ ହେଉଛନ୍ତି? ଆପଣ ପ୍ରିୟା ଦିଦିଙ୍କୁ ଡାକନ୍ତୁ।
ମିଲି, ଇଏ କି ତାମସା?
ମା, ମା ଡାକନ୍ତୁ ନା। ମା, ପ୍ରିୟା ଦିଦିଙ୍କୁ ଡାକନ୍ତୁ। ମା, ଡାକୁନାହାନ୍ତି?
କାହିଁକି ଡାକିବ?
ଆରେ ଡାକନ୍ତୁ।
ଥାଉ ତ।
ଦିଅନ୍ତୁ। ମା, ମୁଁ ଫୋନ କରୁଛି।